ଗତକାଲି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଶାକର୍ମୀମାନେ ଧାରଣାରେ ବସିଥିଲେ। ଗତ 29 ତାରିଖରୁ ଆଶାକର୍ମୀମାନେ ରାଜ୍ୟ ସାରା କାର୍ଯ୍ୟ ବନ୍ଦ କରି ସରକାରଙ୍କୁ ତାଙ୍କ ସାତ ଦଫା ଦାବି ପୂରଣ ପାଇଁ ଚାପ ପକାଇଛନ୍ତି। ମୁଖ୍ୟ ଦାବି ହେଲା ଯେ 18,000 ଦରମା, କୋଭିଡ୍ରେ ମୃତ୍ୟୁ ପାଇଥିବା କର୍ମୀଙ୍କୁ ସରକାରୀ ଘୋଷଣା ଅନୁଯାୟୀ ଅନୁକମ୍ପା ରାଶି, ଅବସର ନେଇ ସାରିଥିବା କର୍ମୀଙ୍କୁ 5 ଲକ୍ଷ ଟଙ୍କା ଏକକାଳୀନ ସହାୟତା ରାଶି। ଦାବି ପୂରଣ ନ ହେବା ଯାଏ ଧାରଣାରେ ବସିବେ ବୋଲି, କାର୍ଯ୍ୟ ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଗୌରୀ ଖଟେଇ, ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦିକା।
ଆଜି ଆପଣମାନେ ଏ ହସ୍ପିଟାଲରେ, ସରକାରୀ ଡାକ୍ତରଖାନାରେ ବସିଛନ୍ତି, କାହିଁକି ବସିଛନ୍ତି? କ'ଣ କାରଣ ଅଛି, ଆପଣ ଟିକେ ବତାଇବେ।
ଆମେ ଆଜିକୁ 16 ବର୍ଷ ହେଲା ଆମେ ସମ୍ମାନୀୟ ଭତ୍ତା ହିସାବରେ କାମ କରି ଆସୁଥିଲୁ। 16 ବର୍ଷ ହେଲା ଆମେ ଯେନ୍ କାମ କରୁଛୁଁ, ସେ ଯେନ୍ ଭତ୍ତା ବି ଦଉଛନ୍, ଆମେ ଠିକ୍ ହିସାବରେ ସେ ଭତ୍ତା ବି ପାଇ ନାଇଁ ପାରବା। ଆଉ ଆମକୁ ଯେନ୍ଟା ବି ଭତ୍ତା ଆକାରରେ ଦଉଛନ୍ ପଇସା, ସେଟା ମାନେ ଗୋଟେ ମିଲ୍ର ବି ନୁହେଁ। ଯେନ୍ଟାକି ଆମେ 75 ଟଙ୍କା ଟୀକାଦାନରେ ପାଉଛୁଁ, ସେଟା 3 ଦିନ ଡ୍ୟୁଟି କରୁଛୁଁ, ଦିନକୁ ଆମକୁ 25 ଟଙ୍କା ଲେଖା ପଡ଼ୁଛି। ଆଜି କି ଦୁନିଆରେ 25 ଟଙ୍କାର କିଛି ମୂଲ୍ୟ ଅଛି କି? ଆଉ ସେତିକିରେ ଆମେ କାମ କରି ଆସୁଛୁ। ଆମର ମୁଖ୍ୟ କଥା ହେଲା ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆଉ ଆମର ଯେନ୍ ସରକାରଙ୍କର ଅଛି ନ୍ୟୁନତମ ମଜୁରୀ, ସେ ମଜୁରୀ ହିସାବରେ ଆମକୁ ପଇସା ଦିଆଯାଉ। ଆଉ ଆମର 18,000 ଟଙ୍କା ଆମର ମାଙ୍ଗ ଅଛେ।
ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବେ? କ'ଣ ଆପଣ
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସମୁ। ଆଉ ଗତ 29 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ କରାହେଇଛି। ଆମେ ଅନିର୍ଦ୍ଦିଷ୍ଟ କାଳ, ଯେତେ ଦିନ ତକ ଆମକୁ ଆମର ଦରମା ନାଇଁ ହୁଏ, ଆମକୁ ସ୍ଥାୟୀ କରା ନାଇଁ ଯେ, ସେତେ ଦିନ ତକ ଆମେ ବସମୁ।
ତ ରାଜ୍ୟ ସାରା ଏଇଟା ଚାଲିଛି କି କାଲି ଆପଣ ଅତାବିରାରେ କରୁଛନ୍ତି?
ରାଜ୍ୟ ସାରା ଚାଲିଛି। ପ୍ରତି ବ୍ଲକରେ ବସିଛୁ।
Bureau report, Swastik news. Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡ୍ ରିବନ୍ କ୍ଲବ ତରଫରୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ସଚେତନତା ପଦଯାତ୍ରା ଯୁବ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଜଗନ୍ନାଥ ପ୍ରସାଦର ବିଭିନ୍ନ ସହର ପରିକ୍ରମା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଡକ୍ଟର ଅନିଲ କୁମାର ମାଝୀ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱାଗତ କରିବା ସହିତ ଏଡ୍ସ ବ୍ୟାପିବାର ମୁଖ୍ୟ କାରଣ ଉପରେ ଆଲୋକପାତ କରିଥିଲେ। ଏହାପରେ ସ୍ୱେଚ୍ଛାସେବୀମାନେ ଆଇସିଟିସି କେନ୍ଦ୍ରକୁ ଯାଇ ପରିଦର୍ଶନ କରିଥିଲେ। ମେଡିକାଲ ଆଇସିଟିସି ପରାମର୍ଶଦାତା ଶ୍ରୀ ପ୍ରଶାନ୍ତ କୁମାର ଦାସ ସ୍ୱେଚ୍ଛାସେବୀମାନଙ୍କୁ ମାଠାରୁ ଶିଶୁକୁ ଏଡ୍ସ କିପରି ରୋକାଯାଇପାରିବ ତାହା ବୁଝାଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଏଚ୍ଆଇଭି ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଥିଲେ। 30ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସ୍ୱତଃ ପ୍ରବୃତ୍ତ ଭାବେ ଏଚ୍ଆଇଭି ପରୀକ୍ଷା କରାଇଥିଲେ। ପରେ ପରେ କଲେଜ ପରିସର ମଧ୍ୟରେ ଯୁବ ରେଡ୍କ୍ରସ୍, ରେଡ୍ ରିବନ୍ club, ଜାତୀୟ ସେବା ଯୋଜନା ଓ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଆଇସିଟିସି ପରାମର୍ଶଦାତା ପ୍ରଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜାତୀୟ ସେବା ଯୋଜନା ଅଧିକାରୀ ପ୍ରାଧ୍ୟାପକ ପ୍ରଶାନ୍ତ ରଥ, ଅତିଥି ଭାବେ ଅଧ୍ୟାପିକା ଆରତୀ ମହାପାତ୍ର, ପ୍ରାଧ୍ୟାପକ ଡକ୍ଟର ଜୟଦେବ ଗୌଡ଼, ପ୍ରାଧ୍ୟାପକ ଭାସ୍କର ଗୌଡ଼, ପ୍ରାଧ୍ୟାପକ ସୁଧାଂଶୁ ରଞ୍ଜନ ଦାସ ଓ ଅଧ୍ୟାପିକା ସୁନୀତା ଗୌଡ଼ ଯୋଗଦେଇ ଏଡ୍ସ ସମ୍ପର୍କରେ ନିଜର ବକ୍ତବ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ରେଡ୍ ରିବନ୍ କ୍ଲବ ତରଫରୁ ପୂର୍ବରୁ 3 ଦିନ ଧରି ହୋଇଥିବା ଏଡ୍ସ ସଂକ୍ରାନ୍ତୀୟ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାର ଶ୍ରେଷ୍ଠ ତିନି ଜଣଙ୍କୁ ଅଧ୍ୟକ୍ଷ ଓ ସମ୍ମାନିତ ଅତିଥିମାନେ ପ୍ରଶଂସାପତ୍ର ଓ ଟ୍ରଫି ଦେଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଡିଇଓ ସରୋଜ କୁମାର ନାୟକ ଓ ସ୍ୱେଚ୍ଛାସେବୀ ଶୋଭନ ସାହୁ, ଆଶିଷ ଡାକୁଆ, ରାଜେନ୍ଦ୍ର ନାୟକ, ଶୁଭମ ମହାନ୍ତି, ଅଙ୍କିତା ଡାକୁଆ, ଇପ୍ସିତା ମହାନ୍ତି, ହରପ୍ରିୟା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରାଧ୍ୟାପକ ପ୍ରଶାନ୍ତ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକରେ ଜାତୀୟ ପ୍ରଦୂଷଣ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାର ହୋମ୍ କେୟାର ସଂଗଠନ ଦ୍ୱାରା ଆୟୋଜିତ କରାଯାଇଥିଲା ଏବଂ ବିଦ୍ୟାଳୟ ପରିସର ମଧ୍ୟରେ ଗଛଗୁଡ଼ିକ ରୋପଣ କରାଯାଇଥିଲା। ପ୍ରତିବର୍ଷ ଡିସେମ୍ବର ମାସ 2 ତାରିଖ ଦିନ ଏହି ଦିବସ ପାଳିତ ହୁଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଦୂଷଣରୁ ମୁକ୍ତି ପାଇବା ଏବଂ ଲୋକଙ୍କୁ ଏ ବିଷୟରେ ଅବଗତ କରାଇବା। କାରଣ ଡବ୍ଲ୍ୟୁଏଚ୍ଓରେ ମିଳିଥିବା ତଥ୍ୟ ଅନୁସାରେ ପ୍ରତିବର୍ଷ ବାୟୁ ପ୍ରଦୂଷଣ ଏବଂ ଘରୋଇ ବାୟୁ ପ୍ରଦୂଷଣ ମିଳିତ ଭାବରେ ପ୍ରାୟ 70 ଲକ୍ଷ ଲୋକଙ୍କ ଅକାଳ ମୃତ୍ୟୁ ହେଉଛି। ତେଣୁ କିଛି ମାତ୍ରାରେ ପ୍ରଦୂଷଣ ରୋକିବା ପାଇଁ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଏବଂ ଏନ୍ଜିଓମାନଙ୍କ ତରଫରୁ ଏହି ଦିବସରେ ବୃକ୍ଷରୋପଣ କରାଯାଇଥାଏ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୃକ୍ଷଗୁଡ଼ିକ ଲଗାଗଲା।
ଏହି ଅବସରରେ ଉପସ୍ଥିତ ଥିଲେ କୋରାପୁଟ ହୋମ୍ କେୟାର ତରଫରୁ ରବୀନ୍ଦ୍ର କୁମାର ରଣା, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ଚୌଧୁରୀ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା କୁନି କୁନି ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ହୋମ୍ କେୟାର ତରଫରୁ କିଛି ସାମଗ୍ରୀ ମଧ୍ୟ ବିଦ୍ୟାଳୟକୁ ଡୋନେଟ୍ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଭିଡ଼ି ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଗ୍ରାମ ମୁଣ୍ଡରେ ଥିବା ନଳକୂଅ ପାଖରେ ଜଣେ ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ମହିଳାଟି ଉକ୍ତ ଗ୍ରାମର ରଘୁ ଭୁଏଙ୍କ ଝିଅ ସସ୍ମିତା ଭୁଏ ବୋଲି ଜଣାପଡ଼ିଛି। ଦିନ କେଇଟା ପରେ ବାହା ହେଇଥାନ୍ତେ, ସୁଖର ସଂସାର ଗଢ଼ିଥାନ୍ତେ, ହେଲେ ବିଧିର ବିଧାନ ଥିଲା ଅଲଗା। ଆଜି ସକାଳୁ ପାଣି ଆଣିବାକୁ ଯାଇଥିବା ସସ୍ମିତା ଆଉ ଘରକୁ ଫେରିନଥିଲେ। ଉକ୍ତ ଗ୍ରାମର ମିସିଂ ବରିହାଙ୍କ ପୁଅ ଅଜିତ ବରହା ସସ୍ମିତାଙ୍କୁ ପଛପଟୁ ଆକ୍ରମଣ କରି ଟାଙ୍ଗିଆରେ ମୁଣ୍ଡକୁ ପ୍ରହାର କରିଥିଲା ଓ ଘଟଣାସ୍ଥଳରୁ ଅଜିତ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ସସ୍ମିତା ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହି ସେଠାରେ ହିଁ ଜୀବନ ହାରି ଦେଇଥିଲେ। ଉକ୍ତ ଘଟଣାର ଖବର ପାଇ ଭଟଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।